ହାତରେ ପ୍ଲାକାର୍ଡ ଓ ମୁହଁରେ ସରକାରୀ ବିରୋଧୀ ସ୍ଲୋଗାନ। ଏହି ହେଉଛି ରାଜ୍ୟ ସରକାର କରିଥିବା 4 ଫୁଟ ଉଚ୍ଚତାର ମୂର୍ତ୍ତିର ନିଷ୍ପତ୍ତିକୁ ବିରୋଧ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଜୋରଦାର ବିରୋଧ କରିଛନ୍ତି କଟକର ଏକାଧିକ ସଙ୍ଗଠନ। ପାର୍ବଣର ଗାଇଡଲାଇନକୁ କୋହଳ କରିବାକୁ ସମସ୍ତେ ଉଠାଇଲେ ସ୍ୱର ଉତ୍ତୋଳନ। ବାଦାମବାଡ଼ି ଟ୍ରାଫିକ୍ ଛକରେ ଏହାକୁ ନେଇ ସହରର 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନମାନେ ଏକତ୍ରିତ ହୋଇ ଏଭଳି ନିଷ୍ପତ୍ତି ଉପରେ ତୀବ୍ର ପ୍ରତିବାଦ କରିଛନ୍ତି।
ମୋ ନାଁ ସୋନୁ ସ୍ୱାଇଁ, ସଦସ୍ୟ, ସ୍ୱପ୍ନ ଫାଉଣ୍ଡେସନ। ଆଜ୍ଞା ଦେଖନ୍ତୁ, ଗତ ବର୍ଷ ସରକାର 4 ଫୁଟର ମୂର୍ତ୍ତି ଦେବୀ ଘର ସମ୍ମୁଖରେ ଜରି ଜାଡ଼ିକି ପୂଜା କରିବା ପାଇଁ, ସେତେବେଳେ କରୋନା ମହାମାରୀ ଏତେ ଭୟଙ୍କର ରୂପ ନେଇଥିଲା, ତାକୁ କଟକ ସହରବାସୀ ଏବଂ ସମସ୍ତ ପୂଜା କମିଟି ଏହାକୁ ସ୍ୱୀକାର କରିଥିଲେ ଏବଂ ସେଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂଜା କରିଥିଲେ। ଆପଣ ଦେଖିବେ, 2021 ମସିହାରେ ଏବେ ଆସନ୍ତା ମାସରେ ଦଶହରା ଆସୁଅଛି। କଟକ ସହର ଦଶହରା ହେଉଛି ଏକ ହଜାର ବର୍ଷର ପୁରାତନ ସହର, ଯେଉଁ ଦଶହରା ସାରା ଭାରତ ବର୍ଷରେ ପ୍ରସିଦ୍ଧ ଲାଭ କରିଛି। ସରକାରଙ୍କର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସରକାର ଯେଉଁ 4 ଫୁଟର ମୂର୍ତ୍ତିକୁ ପରମିସନ୍ ଦେଇଛନ୍ତି, ଏହାକୁ କଟକ ସହରବାସୀ ଗ୍ରହଣ କରିପାରୁନାହାନ୍ତି।
ହଜାରେ ବର୍ଷର ସହର କଟକରେ ବହୁ ବର୍ଷ ଧରି ଶାରଦୀୟ ପୂଜା ହୋଇଆସୁଛି। କଟକ ଭଳି ସହରରେ ମାଙ୍କର ପୂଜା ସାରା ଓଡ଼ିଶାରେ ନିଆରା ଏକ ଅନନ୍ୟ ପରମ୍ପରା ରହିଛି। ଉଚ୍ଚତା କମାଇଦେଲେ କ'ଣ କରୋନା କମିଯିବ କି? ଏନେଇ ପ୍ରଶ୍ନ କରିଛନ୍ତି ସାମାଜିକ ସଂଗଠନର ସଦସ୍ୟ।
ହଁ, ତନୁଶ୍ରୀ ବେହେରା, କଟକ କିନ୍ନର ମହାସଂଘ ସଭାପତି।
ସରକାର ଯେଉଁ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ ଡିସିସନ୍ ନେଇଛନ୍ତି, ଆପଣ କିପରି ଭାବରେ ଦେଖୁଛନ୍ତି, କ'ଣ ରହିବ?
ଦେଖନ୍ତୁ, ଗତ ବର୍ଷ ତ କରୋନା କାୟା ବିସ୍ତାର କରି ଚାଲିଥିଲା। ଆମେ ସରକାରଙ୍କ କଥାକୁ ସହମତି ଦେଇଥିଲୁ ଆଉ ତାଙ୍କ କଥା ଅନୁଯାୟୀ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଆମେ କୌଣସି ପ୍ରତିବାଦ କରିନଥିଲୁ। କିନ୍ତୁ ଫିର୍ ଏ ବର୍ଷ ଯେତେବେଳେ ସେକେଣ୍ଡ ଟ୍ରେଣ୍ଡ ଆସିଲା, ତ କରୋନା କାୟା ବିସ୍ତାର କରି ଚାଲିଲା, ତ ସେତେବେଳେ ସରକାର ଡିକ୍ଲେୟାର କଲେ କି 4 ଫୁଟର ମୂର୍ତ୍ତି। କିନ୍ତୁ ଆମେ ତା ଦେହରେ ସହମତି ନୁହଁ, କାହିଁକି ନା ଆମେ ପ୍ରଶାସନର ଏବଂ ସରକାରଙ୍କ କଥା ଆମେ ମାନିବୁ, କୋଭିଡ଼ କଟକଣା ମାନିବୁ। ଆମେ କୌଣସି ବାଜାବଣ ଚାହୁଁନୁ, ଆମେ କୌଣସି ରୋଷଣୀ ଚାହୁଁନୁ, ଆମେ କୌଣସି ଡିଜେ ବି ଚାହୁଁନୁ, ଆମେ କୌଣସି ନାଚ ଗୀତ ଚାହୁଁନୁ, ଆମେ କିଛି ବି ଚାହୁଁନୁ। କେବଳ ଆମେ ଚାହୁଁଛୁ ଆମର 4 ଫୁଟର ମୂର୍ତ୍ତି ନ ହେଇକି 8 ଫୁଟର ମୂର୍ତ୍ତି ହେଉ, ପରଦା ପଛରେ ନ ରହିକି ପରଦା ଖୋଲା ହେଇକି ରହୁ। ଆଉ ବର୍ଷକୁ ଥରେ ମା ଦୁର୍ଗା ମହିଷାମର୍ଦ୍ଦିନୀ ଆସୁଛନ୍ତି ଧରାପୃଷ୍ଠକୁ କେବଳ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଯଦି ବର୍ଷକୁ ଥରେ ଯଦି ଏଇଭଳିଆ ପରିସ୍ଥିତି ଦେଖାଯିବ ବା ପରଦା ଭିତରେ ମୂର୍ତ୍ତି ରହିବ, ତାହେଲେ କଟକର ଐତିହ୍ୟ ବା ସାଂସ୍କୃତିକ ଉପରେ କେଉଁଠି ନା କେଉଁଠି ବାଧା ପାଉଛି ବା।
ପୂଜାକୁ ନେଇ କଟକବାସୀ କେବେ ବି ବରଦାସ୍ତ କରିବେନି ବୋଲି ସଙ୍ଗଠନ ପକ୍ଷରୁ କୁହାଯାଇଛି। ଅଗଷ୍ଟ ମାସରେ ବିଭିନ୍ନ ସଙ୍ଗଠନ, ଏହି ମହାନଗର ଶାନ୍ତି କମିଟି ଓ ପୂଜା କମିଟିମାନେ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବମାନ ଦେଇଥିବା ବେଳେ ସରକାର ଏହାକୁ ନେଇ କଟକବାସୀଙ୍କ ସ୍ୱରକୁ ଚପାଇବାକୁ ଉଦ୍ୟମ ଚାଲିଛି। ପୂଜା ଆଉ ମାସଟିଏ ରହିଥିବ। ଯେପର୍ଯ୍ୟନ୍ତ ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି, ସେ ପର୍ଯ୍ୟନ୍ତ କଟକବାସୀ ଏହାକୁ ପ୍ରତ୍ୟାଖ୍ୟାନ କରି ଜିଦ୍ରେ ଅଟଳ ରହିବାକୁ ସରକାରଙ୍କ ଉପରେ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ସାମାଜିକ ସଙ୍ଗଠନ।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ସବୁ କଟକବାସୀଙ୍କୁ ନମସ୍କାର। ମୁଁ Nivedita Behera, Silver City Cuttack Charitable Trust ତରଫରୁ। ନିଶ୍ଚିତ ଭାବେ ଆମେ ବିରୋଧ କରୁଛୁ। କାହିଁକି ବିରୋଧ କରିବୁନି? ଆମର କଟକ ସହର ହଜାର ବର୍ଷର ସହର। ଆମ ଦାଦା, ବଡ଼ବାପା, ଜେଜେବାପା ସମସ୍ତଙ୍କ ଜମାନାରୁ ଆମେ ଦେଖି ଆସୁଛୁ କି ଆମ ପରମ୍ପରା ସେମିତି ଚାଲୁଛି। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛି, ତା ଦେହରୁ ଆମେ ସମସ୍ତେ ବିରୋଧ କରୁଛୁ। ଆଜି ଏଇଠି ସବୁ କଟକର ସବୁ ସଙ୍ଗଠନ ମାନେ ଏକାଠି ହେଇଛନ୍ତି, 200 ଲେଖା ଏକାଠି ହେଇଛନ୍ତି। ଏଇଟା କ'ଣ ଛୋଟ ମୋଟ କଥା? କେବେ ନୁହେଁ। ଆମେ କଟକ ବାସୀମାନେ ଚାହୁଁଛୁ ଆମ ମାଆଙ୍କର ଯେମିତି ପୂଜା ହେବା କଥା ସେମିତି ହଉ। ଆମେ ଚାହୁଁନୁ କିଛି ଡେକୋରେସନ୍ ହଉ, କିଛି ବିରୋଧ, ଆମେ ସେସବୁରେ କିଛି ବିରୋଧ କରୁନୁ। ଆମେ ଚାହୁଁଛୁ କି ମାଆଙ୍କର ପୂଜା ଅର୍ଚ୍ଚନା ଯେମିତି ହେବା କଥା ସେମିତି ହଉ। 4 ଫୁଟ ହେଲେ କ'ଣ ମାଆଙ୍କର କରୋନା, ମାନେ ମୂର୍ତ୍ତି ହେଲେ କ'ଣ କରୋନା ବଢ଼ିଯିବ କି କମିଯିବ? ସେମିତି ନୁହଁ। ମୂର୍ତ୍ତି ଆମର ଯେମିତି ହେବା କଥା ସେମିତି ହଉ। କାହିଁ କମିବ ମାଆଙ୍କର ମୂର୍ତ୍ତି? ହଜାର ବର୍ଷର ସମ୍ପର୍କ, ହଜାର ବର୍ଷର ପୂଜା ଆମର କଟକର। କେବେ ବି ଆମେ ଆମର ଏଇଟା ହେଉଛି କି ମାନେ କଟକର ଆମର ଯେଉଁ ପୂଜାକୁ ତାକୁ ଗଭର୍ଣ୍ଣମେଣ୍ଟ ଦାବି କରୁଛୁ, ଆମେ ଏଇଟା ଦାବି କରୁଛୁ କି ଆମର ଯେମିତି ପୂଜା ହେବା କଥା ସେ।
ତେଣୁ 4 ଫୁଟ ଉଚ୍ଚତା ବଦଳରେ 8 ଫୁଟ କିମ୍ବା 9 ଫୁଟ ଉଚ୍ଚତାର ମୂର୍ତ୍ତି କରିବା ପାଇଁ ଅନୁମତି ଦିଆଯାଉ ବୋଲି ସଂଗଠନର ସଦସ୍ୟ ଏବଂ ସଦସ୍ୟମାନେ କହିଛନ୍ତି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।